ନା ଗାୟତ୍ରୀ, ଆଉ ମୁଁ ଆସିଛି ବେଲଗୁଣ୍ଠା ବ୍ଲକ୍।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ହେଲେ ମୋର ଅପରେସନ୍ ଥିଲା, ଟ୍ୟୁମର୍ ଅପରେସନ୍ ଅଣ୍ଟାରେ ଥିଲା। ଆଉ ଅପରେସନ୍ ହେଲି, 5 ମାସ ନଳୀ ନାଗିଲା। ନଳୀ ନାଗିଲା ଆଗରୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ଭକ୍ତର ଭଗବାନଙ୍କୁ। ମୋର ଦେହ ଭଲ ହେଇଗଲେ ମୁଁ ଆସି ଆଉ ତୁଳସୀ ମାଳ ଦେଇ ଦର୍ଶନ କରି 22 ପାହାଚରେ ଗଡ଼ି ଜଗନ୍ନାଥ ପ୍ରଭୁ। ଆଉ ଗୋଟେ ଆଖି ଅପରେସନ୍ ହେଲା ବେଳେ ଜଗନ୍ନାଥଙ୍କୁ ଡାକିଥିଲି ଆଉ ଦର୍ଶନ କଲି। ଏବେ କାଲିଠୁ ଆସିଛୁ। ଆଉ ଏମିତି ଆଉ ଦୁଃଖର ସୁଖର ସିଏ ଜଗନ୍ନାଥ ଭଗବାନ। ଆଉ ଅବାଣୀର ପୁଅଟେ ଅଛି, ବାଣୀର ଘରେ, ତାକୁ ବାହା କରିବା।
ଆଜି ଦର୍ଶନ କରିସାରିଲେଣି ନା ଯିବେ ଦର୍ଶନ?
ଦର୍ଶନ କରିଥିଲୁ, ଆଜି ଦର୍ଶନ କଲୁ, ଆଉ ଏବେ ଯିବାକୁ ବାହାରିଛୁ, ଦର୍ଶନ କରିଦେଲୁଣୁ ଆଉ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସକାଳୁ ସନ୍ଧ୍ୟାବେଳେ ସଦାବେଳେ ଆଗ ଦର୍ଶନ ଜଗନ୍ନାଥ ଟିଭି ଲାଗିଥିବ, ତା ସେ ଲାଗିଥିବ। ଆମେ ଆମ କାମ ଆମେ କରୁଛୁ ଆଉ ଘରେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଅନୁଭୂତି କାର୍ଯ୍ୟ, ପତିତ ପାବନ ଆଳତି ସବୁ, ଆମେ ହନୁମାନ ଆଳତି ଆଉ କାକୁଡ଼ି ଖାଇ ଆଳତି, ସବୁ ଆଳତି ମାନେ ଦେଖୁ। ଆଉ ସନ୍ଧ୍ୟାବେଳକୁ ରେଡ଼ି ହେଇ ବଇପଡ଼ୁ ଟିଭି ପାଖରେ, ଆଳତି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ତାକୁ ରଖନ୍ତୁ, ଧରନ୍ତୁ, ନିତ୍ୟ ଆକୁ ପାଠ କରିବେ ମା। ଏବଂ ଯେଉଁ ଭଜନ ଆପଣ ଶୁଣୁଛନ୍ତି ନମିତା ମାଙ୍କ ମୁଖରୁ, ପ୍ରତ୍ୟେକଟି ପାରମ୍ପରିକ ଜଣାଣ ଏ ପୁସ୍ତକରେ ରହିଛି ମା। ଜୟ ଜଗନ୍ନାଥ, ଧନ୍ୟବାଦ।